ସାଙ୍ଗମାନେ କି ବର୍ତ୍ତମାନ ବାବା ଆସିଲେ। ଦେଖ, ସାମାନ ମୋ ଗାଡ଼ିରେ ଅଧା ନେଇଗଲି, ବାବା ବି ତାଙ୍କ ଗାଡ଼ିରେ ଅଧା ନେଇଗଲେ। ତ ମୁଁ ସବୁବେଳେ କହୁଛି, ଦେଖ, କୌଣସି କାମ ଛୋଟ ୟା ବଡ଼ ନାହିଁ। ତ ଆପଣ ନିଜେ ଭାବନ୍ତୁ, ସେଇ କାମ କରିକି ନିଜେ ଚଳିପାରୁଛି। ଲୋକ ତ କହିବେ ହଜାର କଥା, ହଜାର ମାନେ ହଜାରେ ଲୋକ ହଜାରେ କଥା କହିବେ। ଏଇ କାମ କରୁଛୁ ଯେ ଏ କାମ ମୁଁ କରୁଛି ମୋ ପାଇଁ ବଡ଼ ଭାଇ, ଆଉ ଯିଏ ଯେଉଁ କାମ କରୁଛି ତା ପାଇଁ ସେ କାମ ହିଁ ବଡ଼। କି କୌଣସି କାମ ଉପରେ ମ୍ୟାଟର୍ କରେନି, ନିଜେ କିନ୍ତୁ ଖୁସିରେ ବଞ୍ଚିବ, ଖୁସିରେ ରହିବ, ସେଇଟାକୁ ଦେଖ। ତ ସେମିତି କୌଣସି କାମ ଆଜିକା ଡେଟ୍ରେ କୌଣସି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖ, ମୋ ପଛପଟେ ପୁରା ମସ୍ତ ନଜାରା, ସୁନ୍ଦର, ମାନେ ଏତେ ସୁନ୍ଦର ପାହାଡ଼ ଜଙ୍ଗଲ ଆମ ଗାଁ। ତ ବର୍ତ୍ତମାନ ମୁଁ ଅଛି କେଉଁଠି କୁହନି ସାଙ୍ଗମାନେ। ତ ବାବା ଫୋନ୍ କରିଥିଲେ, ବାବା ଯେହେତୁ ମାର୍କେଟ ଯାଇଛନ୍ତି କି କହିଲେ ଗାଡ଼ି ଉଠିବନି, ଯେହେତୁ ଏଇ ରାସ୍ତା ମାନେ ପୁରା ଘାଟି ରାସ୍ତା, ଗାଡ଼ି ଉଠିବନି, ବାବାଙ୍କ ଗାଡ଼ି ଏମିତିରେ ବି ଖରାପ। ତ ଆସେ ଆଉ ସାମାନ ନେଇକି ଯା। ତ ମୁଁ ଆସିକି ଏଠି ୱେଟ୍ କରୁଛି। ଦେଖ, ମୋ ଗାଡ଼ି ବି ଏଠି ଅଛି। ବାବାକୁ ଫୋନ୍ କରିଥିଲି, ଲେକିନ୍ ଏଠି ନେଟୱାର୍କ ନାହିଁ, ବାବାର ନମ୍ବର ଲାଗୁନି। ତ ଦେଖ, କେତେ ମସ୍ତ ନଜାରା ନା ୟାର ସାଙ୍ଗମାନେ। ତ ମୁଁ ଏଠି ବର୍ତ୍ତମାନ ୱେଟ୍ କରୁଛି, ବାବା ଆସୁଥିବେ। ଆସିଲା ପରେ ମୋ ଗାଡ଼ିରେ ସାମାନ ଲୋଡ଼୍ କରିକି ଯିବା। ଆଜି ଯେହେତୁ ରବିବାର ହାଟ, ସବୁ ସାମାନ ଅଟୋରେ ଲୋଡ଼୍ କରିଦେଇ ଆଉ ମୁଁ ଆସିଲି। ବାବା ଫୋନ୍ କରିଥିଲେ। ତ ବାହାର ଭ୍ୟୁ ଟିକେ ଦେଖାଉଛି, ଏନ୍ଜୟ କରନ୍ତୁ ଆପଣମାନେ। ଦେଖ, ମାନେ ସେ ଯେଉଁ ଟ୍ରକ୍ଟା ଆସୁଛି, କେତେ କଷ୍ଟରେ ଉଠୁଛି ଦେଖିଲ। ଦେଖ, ମାନେ ଏତେ ଘାଟି ରାସ୍ତା, ପୁରା ପୁରା ମାନେ ପୁରା ପାହାଡ଼ କାଟି କାଟି ମାନେ ଏ ରୋଡ଼ଟା ତିଆରି ହେଇଛି, ହେଲା କି। ଏମିତିରେ ବି ମାନେ ଏଇଟା ତ ନର୍ମାଲ ରୋଡ଼ ଅଛି ବର୍ତ୍ତମାନ। ତ ସେ ଗାଡ଼ିରୁ ଆପଣମାନେ ଜାଣିପାରୁଥିବେ, ଦେଖ, ଗାଡ଼ିରୁ ଆପଣମାନେ ଜାଣିପାରୁଥିବେ, ଯେହେତୁ ପୁରା ପୁରା ପାହାଡ଼ ଅଞ୍ଚଳ, ତ ମାନେ ପାହାଡ଼ କାଟିକି ବର୍ତ୍ତମାନ ଏ ରାସ୍ତା ତିଆରି ହେଇଛି, ହେଲା। ତ ଚାଲ, ଦେଖ, ଏଇ ଯେଉଁ ଗାଡ଼ିଟା ଯାଉଛି ନା, ହାୱାଟା, ତ ଇଏ ଉଠିବାଟା ବହୁତ କଷ୍ଟ ହେବ ରେ ବାବା। ସେଇଠି ମାନେ ପୁରା ପାହାଡ଼, ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରକୁ ଏମିତି ଯିବ ଗାଡ଼ି। ତ ଚାଲ, ଆପଣମାନେ ଏଇ ସିନେମା ଟିକେ ଏନ୍ଜୟ କରନ୍ତୁ। ମତେ ପାଖକୁ ଡାକୁ। ବାବା ଆହୁରି କେତେବେଳେ ଆସିବେ ମୁଁ ବି ଜାଣିନି, ୱେଟ୍ କରୁଛି। ମୁଁ ଆସିଲିଣି ଅଧଘଣ୍ଟା ହେଇଯିବ ପାଖାପାଖି। ସେଇଠି ଏଇଠି ଆସିଲେ ବୋଧେ। ନା ନା ନା, ଇଏ ବାବା ନୁହନ୍ତି, ଆଉ ଜଣେ। ତ ବାବାଙ୍କୁ ୱେଟ୍ କରିକି ରହିଛି, ଦେଖିବା କ'ଣ ହେଉଛି। ଚାଲ, ବାବା ଆସିଲା ପରେ ଯିବା ଆଜି ହାଟ। ଟିକେ କ୍ୟାମେରାଟା ଟିକେ ପୋଛିଦିଏ। ତ ଗାଡ଼ିଟା ଆକ୍ଚୁଆଲି ସାଙ୍ଗମାନେ ଖରାପ ହେଇଯାଇଛି, ଜାଣିଛ। ବନେଇ ବନେଇ କହୁଛି, ଯାଇପାରୁନି। ମାନେ ମୁଁ ଏତେ ଟେନସନ୍ରେ ରହୁଛି ମୋ ଲାଇଫ୍ଟା। ମାନେ ଭଗବାନଙ୍କୁ ଡାକୁଛି କି ଏତେ ଟେନସନ୍ ମୋତେ କେଉଁଥିପାଇଁ ଦେଉଛନ୍ତି, ଏତେ କଷ୍ଟ କେଉଁଥିପାଇଁ ଦେଉଛନ୍ତି। ମାନେ ମୁଁ ବି ବେଳେବେଳେ ଭାବେ କି ବାର ବାର କି ଭଗବାନ, ଏତେ କଷ୍ଟ ଦେବାର ମାନେ କ'ଣ, ମାନେ କ'ଣ ମୁଁ ଭୁଲ କାମ କରିଛି, ଏମିତି ଭୁଲ ଯେମିତି ଦୁନିଆରେ କେହି ଭୁଲ କରୁନାହାନ୍ତି। ତ ଏମିତି ଲାଗୁଛି ବେଳେବେଳେ, ଯଦି ମରଣ ଆସିବ ଖୁସି ଖୁସିରେ ଯାଇକି ମରଣକୁ ଆକ୍ସେପ୍ଟ କରିନେବି, ଏଇଆ ଭାବୁଛି ମୁଁ। କିନ୍ତୁ ଦେଖିଲା ବେଳେ ମୋ ଲାଇଫ୍ଟା ଏତେ ଯେ କଷ୍ଟ, ଏତେ ଯେ କଷ୍ଟ, କେବଳ ମୋତେ ହିଁ ଜଣା, ହେଲା। ଆପଣମାନେ ଭାବୁଥିବେ ଅଞ୍ଜନା କାମ କରୁଛି, ଖଟୁଛି, ଖାଉଛି, ଖୁସିରେ ବିନ୍ଦାସରେ ଥିବ। ତ ଲାଇଫ୍ ମାନେ ପଇସା ତ ମୁଁ ବହୁତ ଇନକମ୍ କରୁଛି, ବହୁତ ପଇସା ରୋଜଗାର କରୁଛି, ଆଉ ପଇସା ବି ମୋ ପାଖରେ ବହୁତ, ମାନେ ଲାଇଫ୍ରେ ଯେତିକି ପଇସା ଇନକମ୍ କରିବା କଥା ମୁଁ କରିସାରିଛି। ତ ପଇସାର ଜରୁରତ ଏଠି ମ୍ୟାଟର୍ କରୁନି, ବାକି ସମ୍ପର୍କ ଆଉ ଗୋଟେ ଫ୍ରେଣ୍ଡସିପ୍, ସମ୍ପର୍କ ଦୁନିଆରେ ଆଜିକା ଡେଟ୍ରେ ଆଜି ଆମେ ଅଛେ, କାଲି ନଥିବା, ଏବେ ଅଛେ, ଆଉ ଟିକେ ପରେ ନଥିବା। କୌଣସି ଗୋଟେ ସମ୍ପର୍କ ମ୍ୟାଟର୍ କରେ। ଗୋଟେ ଫ୍ରେଣ୍ଡସିପ୍ ଭାଙ୍ଗିଗଲା ପରେ, ଗୋଟେ ସମ୍ପର୍କ ଭାଙ୍ଗିଗଲା ପରେ, ଗୋଟେ ରିଲେସନସିପ୍ ଭାଙ୍ଗିଗଲା ପରେ, ମାନେ 5 ବର୍ଷ, 10 ବର୍ଷ, 15 ବର୍ଷର ରିଲେସନସିପ୍ ଭାଙ୍ଗିଗଲା ପରେ କେତେ ଯେ କଷ୍ଟ ହୁଏ, ତା କଷ୍ଟ କେବଳ ଯାହା ଯିଏ ଭାଙ୍ଗି ଯାଇଥିବ, ଯାହାର ଭାଙ୍ଗି ଯାଇଥିବ, ତାକୁ ହିଁ କେବଳ ଜଣାଥିବ, ହେଲା। ତ ସେମିତି ଲୋକ ତ ହଜାରେ କହିବେ, ଲୋକଙ୍କ କଥାକୁ ଧରିଲେ କିଛି ହେବନି। ଏମିତି ଲାଇଫ୍ରେ ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ସତପଥରେ ଅଛି, ସତପଥରେ ହିଁ ରହିବି। ଭଗବାନ ଯାହା ବି ଯେତେ ଦୁଃଖ କଷ୍ଟ ଦିଅନ୍ତୁ, ଯେପର୍ଯ୍ୟନ୍ତ ମରିନି ସତ କହିକି ହିଁ ମରିବି ଭାଇ। ଲୋକ ଏଠି ତୁମକୁ ହଜାରେ ପ୍ରକାର ହଜାରେ କଥା କହିବେ। ତୁମେ ଲୋକଙ୍କ କଥାକୁ ଯଦି ଧରିବ କି ଲୋକଙ୍କ କଥା ଯଦି ଶୁଣିବ, ଶୁଣିବାକୁ ଚାହୁଁଛ, ଲୋକଙ୍କ କଥା ଶୁଣିଲେ ୟା ପଛକୁ ହିଁ ଫେରିଯିବ, କେବେ ଆଗକୁ ହିଁ ବଢ଼ିବନି, ବୁଝିଲ ନା? ତ ଲାଇଫ୍ରେ କିଛି କରିବାକୁ ହେଲେ ଲୋକଙ୍କ କଥାକୁ ଆଗ ପଛରେ ପକାଇ ଦିଅ, ତମେ ଆଗକୁ ମାଡ଼ି ଚାଲ। ତ ଲୋକ ଏଠି ହଜାରେ ପ୍ରକାର ହଜାରେ କଥା କହିବେ, ତ ସେଥିପାଇଁ ଲୋକଙ୍କ କଥାକୁ ଏଠି କେୟାର କର। ନିଜେ କ'ଣ କରୁଛ ନିଜ ଉପରେ ମ୍ୟାଟର୍ କରେ। ନିଜେ ମାନେ ମୋ ଲାଇଫ୍ରେ ତ ମୁଁ ବହୁତ ପ୍ରକାର ଲୋକଙ୍କୁ ଦେଖିଛି, ବହୁତ ପ୍ରକାର କଥା ବି ଶୁଣିବାକୁ ପଡ଼ିଛି, ହେଲା କି। ତ ଯେତେବେଳେ ତମେ ସକ୍ସେସ୍ ହେଇଯିବ ସେଇ କାମରେ, ଯେଉଁ କାମରେ ଲୋକମାନେ ତୁମକୁ କହୁଥିବେ କି ଏଇଆ ସେଇଆ, ଯେଉଁ କାମ ତମେ ଚାହୁଁଛ, ଯେଉଁ କାମରେ ତମେ ସକ୍ସେସ୍ ହେଇଯିବ, ଉପରକୁ ଉଠିଯିବ, ସେତେବେଳେ ଲୋକ ଯେତେବେଳେ ତୁମକୁ ଗାଳି ଦେଉଥିବେ, ସେତେବେଳେ ଲୋକ ତାଳି ମାରିବେ। ତ ତେଣୁକରି ଲୋକ କ'ଣ କହୁଛନ୍ତି, ଏଠି ଲୋକଙ୍କ କଥାକୁ ମ୍ୟାଟର୍ ନ କରି ବାକି ସବୁବେଳେ କି ନିଜେ କ'ଣ କରୁଛ ସେଇଟା ମ୍ୟାଟର୍ କର। ବାବା ଆସିଗଲେ ଦେଖ। ହଁ, ଚାଲ, ବାବା ଆସିଗଲେ, ଚାଲ ଯିବା। ତ ସେଥିପାଇଁ ମୁଁ କହୁଛି, ଯଦି ଆଗକୁ ଯିବାକୁ ହେଲେ ଲୋକଙ୍କ କଥାକୁ ଶୁଣିବା ଜରୁରତ ନାହିଁ। ଲୋକ କହୁଛନ୍ତି, ଏପଟେ ଶୁଣିକି ଏପଟେ ବାହାର କରିଦିଅ ଆଉ ଆଗକୁ ଚାଲ। ଭାଇ, ଲାଇଫ୍ରେ ଆଗକୁ ଯିବାକୁ ଗଲେ ସବୁକିଛି ମ୍ୟାଟର୍, ମାନେ ସବୁକିଛି ସହିବାକୁ ଯିବାକୁ ପଡ଼ିବ। ଆଉ ଏବେ ଯିଏ ଯିଏ ତୁମମାନଙ୍କୁ ଗାଳି ଦେଉଛି, ଦେଖିବ ସକ୍ସେସ୍ର ବାଟ ଏମିତି ଭଗବାନ ଖୋଲିଦେବେ, ସେମାନେ ହିଁ ତୁମ ପାଇଁ ତାଳି ମାରିବେ। ତ ତେଣୁକରି ଯାହା ବି କର, ଛୋଟ ହଉ ବଡ଼ ହଉ, ଯେକୌଣସି କାମ କର, କିଛି ଖରାପ କାମ ନୁହଁ। ତ ଭଗବାନ ଉପରେ ଭରସା ରଖି କର। ତ ଚାଲ ଏନେ ଯିବା। ତ ସାଙ୍ଗମାନେ, କି ବର୍ତ୍ତମାନ ବାବା ଆସିଲେ। ଦେଖ, ସାମାନ ମୋ ଗାଡ଼ିରେ ଅଧା ନେଇଗଲି, ବାବା ବି ତାଙ୍କ ଗାଡ଼ିରେ ଅଧା ନେଇଗଲେ। ତ ମୁଁ ସବୁବେଳେ କହୁଛି, ଦେଖ, କୌଣସି କାମ ଛୋଟ ୟା ବଡ଼ ନାହିଁ। ତ ଆପଣ ନିଜେ ଭାବନ୍ତୁ, ସେଇ କାମ କରିକି ନିଜେ ଚଳିପାରୁଛି। ଲୋକ ତ କହିବେ ହଜାର କଥା, ହଜାର ମାନେ ହଜାରେ ଲୋକ ହଜାରେ କଥା କହିବେ। ଏଇ କାମ କରୁଛୁ ଯେ ଏ କାମ ମୁଁ କରୁଛି ମୋ ପାଇଁ ବଡ଼ ଭାଇ, ଆଉ ଯିଏ ଯେଉଁ କାମ କରୁଛି ତା ପାଇଁ ସେ କାମ ହିଁ ବଡ଼। କି କୌଣସି କାମ ଉପରେ ମ୍ୟାଟର୍ କରେନି, ନିଜେ କିନ୍ତୁ ଖୁସିରେ ବଞ୍ଚିବ, ଖୁସିରେ ରହିବ, ସେଇଟାକୁ ଦେଖ। ତ ସେମିତି କୌଣସି କାମ ଆଜିକା ଡେଟ୍ରେ କୌଣସି କାମ ଛୋଟ ନୁହଁ। କାହାକୁ ତ ହାତ ପତଉନ କି ଭିକ ମାଗୁନ ନା, ନିଜ ମାନେ ନିଜ ହିସାବରେ ନିଜେ ଇନକମ୍ କରୁଛ, ନିଜେ ଚଳୁଛ। ତ ସେଥିପାଇଁ ନିଜ ଉପରେ ମ୍ୟାଟର୍ କର, ଅଲଗା ଲୋକଙ୍କ ଉପରେ କେବେ ମ୍ୟାଟର୍ କରନି, ଯେଉଁଟାକି ତୁମକୁ ଦିନେ ଶୁଣିବାକୁ ପଡ଼ିବ କି ତାକୁ ମ୍ୟାଟର୍ କରିକି ଆଜି ତୁ ବଞ୍ଚିଛୁ। ଏଇଆ ନୁହଁ, ନିଜ ଉପରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଟ୍ରାଏ କର। କୌଣସି କାମ ଛୋଟ ବଡ଼ କିଛି ନୁହଁ ଭାଇ। ଏମିତି ଲାଇଫ୍ରେ ବହୁତ କଷ୍ଟ ଆସିବ, ବହୁତ ବାଧା ବିଘ୍ନ ଆସିବ, ସେସବୁକୁ ଆଡ଼େଇକି ଆଗକୁ ଯିବାକୁ ପଡ଼ିବ। ତ ସେମିତି ଯେମିତି ମୋ ଲାଇଫ୍ ଏବେ ଦେଖୁଛ ନା, ଦେଖ ହେଲା, ଇଏ ହେଲା ମୋ ବାବାଙ୍କ ଗାଡ଼ି ଆଉ ଇଏ ହେଲା ମୋ ଗାଡ଼ି। ତ ମୋ ଗାଡ଼ିରେ ଅଧା ଲୋଡ଼ ହେଇଗଲା। ତ ବାବା ଏଠି କ'ଣ ନଡ଼ିଆ ଫଡ଼ିଆ ମନ୍ଦିରରେ ବାଡ଼େଇବେ ବୋଧେ, ଦେଖିଲ। ତ ସେମିତି ଲାଇଫ୍ରେ ସବୁବେଳେ ଅଲଗା ଲୋକଙ୍କ କଥା ଶୁଣନି, ଲୋକ କ'ଣ କହୁଛନ୍ତି ସେଇଟା କେବେ ମ୍ୟାଟର୍ କରନି। ବାକି ନିଜେ କ'ଣ କରିପାରିବ ସେଇଟା ଉପରେ ମ୍ୟାଟର୍ କର। ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ ଲାଇଫ୍ ପାଇଁ କ'ଣ କରିପାରିବ ସେଗୁଡ଼ାକୁ ମ୍ୟାଟର୍ କର। ବାକି ଆଜି ଯଦି ଲୋକଙ୍କ କଥା ଶୁଣିବ, ତୁମେ ପଛରେ ହିଁ ରହିଯିବ। ଯେଇ ଲୋକଙ୍କ କଥା ନ ଶୁଣିକି ଆଗକୁ ଯିବ, ଯେଉଁମାନେ ତୁମକୁ ଗାଳି ଦେଇଛନ୍ତି ସେମାନେ ଦିନେ ନା ଦିନେ ତୁମ ପାଇଁ ତାଳି ମାରିବେ, ତୁମର ତାରିଫ କରିବେ। ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ତୁମେ ସକ୍ସେସ୍ ହେଇନ। ତୁମ ମନରୁ ଭିତରୁ ଭାବିବ କି ମୁଁ ଏଇ କାମଟା କରୁଛି ମାନେ ଏଇ କାମରେ ମୁଁ ସକ୍ସେସ୍ ହେବାକୁ ପଡ଼ିବ। ତ ସକ୍ସେସ୍ ହେଲା ପର୍ଯ୍ୟନ୍ତ ଆପଣ ସେ ସମୟକୁ ୱେଟ୍ କରନ୍ତୁ, ମାନେ ନିଜ ଉପରେ ଫୋକସ୍ କରନ୍ତୁ, ନିଜ କାମ ଉପରେ ଫୋକସ୍ କରନ୍ତୁ। ଦେଖିବ, ଆଜି ନାହିଁ ତ କାଲି ସକ୍ସେସ୍ର ବାଟ ନିହାତି ଭଗବାନ ଦେବେ ତୁମକୁ। ତ ସେତେବେଳେ ଖାଲି ଖୁସି ହିଁ ଖୁସି ଭାଇ। ଲୋକ ଯେଉଁମାନେ କହିବେ ହଜାର କଥା ତୁମ ପଛରେ, ମାନେ ପଛକୁ ଭିଡ଼ିବା ପାଇଁ, ଏଠି ଲୋକ ତୁମକୁ ଆଗକୁ ଯିବା ପାଇଁ ଦେବେନି। ଲୋକ ଭାବୁଛନ୍ତି କି ମୁଁ ଯେମିତି ପଛରେ ରହିଯାଇଛି, ସେମାନେ ବି ପଛରେ ରହିଯାଆନ୍ତୁ, ଆଗକୁ ନ ଯାଆନ୍ତୁ, ସେ ଭାବୁଛନ୍ତି ଲୋକ। ତେଣୁକରି ଲୋକଙ୍କ କଥା କେବେ ବି ଧରିବନି। ତ ଚାଲ ଏଇନେ ଯିବା, ବାବା ହାଟକୁ ଯିବା। ଦେଖ, ଗାଡ଼ି ତ ସାମାନ ଲୋଡ଼ ହେଇଗଲା। ମୋତେ ବହୁତ ଲୋକ ବହୁତ କଥା କହୁଛନ୍ତି, ପରିବା ବିକୁଛି, ଇଏ କରୁଛି, ସିଏ କରୁଛି। ମୋତେ କିଏ ଦେଉଛି କି ଭାଇ ଟଙ୍କାଟି? ଯେଉଁମାନେ ବି କହୁଛନ୍ତି ସେମାନେ କ'ଣ ମୋତେ ଦେଉଛନ୍ତି ଟଙ୍କାଟି? ନିଜେ ଇନକମ୍ କରୁଛି, ନିଜେ ଇନକମ୍ କରୁଛି, ମାନେ ସେତିକି ସାହସ ଅଛି ମନ ଭିତରେ କି ଆଗକୁ ଏମିତି ଲାଇଫ୍ରେ ଯେତେ କଷ୍ଟ ଆସିଲେ ବି ଆଗକୁ ଏମିତି ମାଡ଼ି ମାଡ଼ି ଯିବି। କାରଣ ବାପା ମା, ମୋ ପରିବାର ମୋ ପାଖରେ ଅଛନ୍ତି ନା। ବାକି ବାହାର ଲୋକ ଥୋଡ଼ି ନା ମୋର କିଛି କରିପାରିବେନି କି ମୋତେ କେହି ଟଙ୍କାଟେ ଦେବେନି ବାହାର ଲୋକ। ଯଦି ଆଜି କିଛି ସୁବିଧା ଅସୁବିଧା ହୁଏ, ମୋ ବାପା ମା ମୋ ପାଖରେ ଛିଡ଼ା ରହିବେ, ବାହାର ଲୋକ କ'ଣ ଛିଡ଼ା ରହିବେ କି? ତ ତେଣୁକରି ନିଜ ଉପରେ ମ୍ୟାଟର୍ କର, ନିଜ ଫ୍ୟାମିଲି ଉପରେ ମ୍ୟାଟର୍ କର, ଫ୍ୟାମିଲି କ'ଣ ସପୋର୍ଟ କରୁଛି କ'ଣ ନାହିଁ ସେଇଟାକୁ ମ୍ୟାଟର୍ କର। ତ ଚାଲ ଏଇନେ ଯିବା। ଦେଖ, ବାବା ଗାଡ଼ି ଷ୍ଟାର୍ଟ କଲେଣି, ମୁଁ ବି ଯିବି। ଚାଲ, ଜୟ ମା। ମାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ଦେଖ, ବାବା ଚାଲିଲେ, ଦେଖ, ଦେଖିଲ। ତ ସେଥିପାଇଁ ସାଙ୍ଗମାନେ, ଯେବେ ବି କିଛି ବି କରୁଛ, ଭାବିଚିନ୍ତି କର, ଲୋକଙ୍କ କଥା ଜମା ଧରନି। ମୁଁ ଆଜି ଏଇ କାମଟା, ଭଲ କାମ କର, ଖରାପ କାମ କରିକି ଥୋଡ଼ି ନା ତୁମେ ଆଗକୁ ଯାଇପାରିବନି। କାହା ଅମଙ୍ଗଳ ଚାହିଁକି ତୁମେ ଆଗକୁ ଯାଇପାରିବନି। ଲୋକ ଯଦି ତୁମ ଅମଙ୍ଗଳ ଚାହୁଁଛି, ତୁମେ ତା ଭଲ ହିଁ ଚାହଁ। ଲୋକ ଯଦି ତୁମର ଖରାପ ଚାହୁଁଛନ୍ତି, ତୁମେ ତା ପାଇଁ ଭଲ ହିଁ ଚାହଁ। ଭଗବାନ ସବୁ ଦେଖୁଛନ୍ତି, ଉପରବାଲା ସବୁ ଦେଖୁଛନ୍ତି, ସେ ସବୁ କିଛି ସହିବେ, କିନ୍ତୁ ଗର୍ବ ଅହଙ୍କାର ଏସବୁ ସହିବେନି। ହେଲା କି ଆଜିକା ଡେଟ୍ରେ ଦିନ ଏମିତି ଥିଲା କି ମୁଁ ଉଳାଏ ଉଳାଏ ଖାଇବାକୁ ପାଉନଥିଲି। ଆଜିକା ଡେଟ୍ରେ ମୁଁ କେଉଁଠୁ କେଉଁ ଜାଗାକୁ ଭଗବାନ ମୋତେ ଆଣି ଛିଡ଼ା କଲେ, ଯେହେତୁ ମୁଁ ସତ୍ ପଥରେ ଅଛି, ନ୍ୟାୟରେ ଚାଲୁଛି, ଧର୍ମରେ ଚାଲୁଛି, ଧର୍ମକୁ ବାଟକୁ ଅନେଇକି ରହିଛି।
ତ ସେଥିପାଇଁ ଭଗବାନ ଉପରେ ସଦା ସର୍ବଦା ବିଶ୍ୱାସ ରଖ। ତ ଚାଲ, ଏଇନେ ଯିବା। ବାବା ପଳେଇଲେଣି ଭାଇ, ଦେଖ।
ସାଙ୍ଗମାନେ ନମସ୍କାର, ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ଟିଉସନରୁ ଏବେ ଆଇଲି। କ'ଣ କରିବି?
ଏଇ ମୋବାଇଲ ତଳେ ପଡ଼ିଯିବ ତତେ।
ଏଇଆ ବାବା, ମୋବାଇଲ ତଳେ ପକା, ତତେ ପକେଇଦେବି।
ଚାଲନ୍ତୁ ଦେଖ, ଚାଲନ୍ତୁ।
ଚାଲନ୍ତୁ ତ, ଚାଲନ୍ତୁ, ଛୋଟ ଛୋଟ। ଟିଉସନ ଆଇଲୁ ନା? ଟିଉସନ ଏ ଭାଇ ତ ଟିଉସନରୁ କ'ଣ ପଢିଲୁ? ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆ ଚାଲିଛି। ଆମର କ'ଣ କ'ଣ ଆଇଟମ୍ ଦେଖ। ଶୁଖୁଆ, ଇଏ ହେଲା ମଟନ୍, ଇଏ ହେଲା ପଖାଳ ଭାତ, ଆଉ ଇଏ ହେଲା ଯାଉ। ଦେଖ, ଯାଉ ଯାଉ ଯାଉ। ଆଉ ଇଏ ଗୋଟେ ତରକାରୀ, ସିଏ ଗୋଟେ ଆମ୍ବୁଲ ତରକାରୀ ହେଲା। ହେବଡ଼େ, କ'ଣ ଖାଉଛୁ ଗୋ? ହାଁ, ହାଇ କର, ହାଇ କରେ, ହାଇ କରେ। ଦେଖ ସାଙ୍ଗମାନେ, ବୁଢ଼ୀ ଖାଇ ବସିଛି ଏଠି ପଖାଳ ଭାତ। ହାଇ କରେ ଇଆଡ଼େ ଗୋ I, ହାଇ କରେ। ସାଙ୍ଗମାନେ କହ, ଆସ ଖାଇବ ବୋଲେ। ବୁଢ଼ୀର କି ଲାଜ, ଏ ବାପା, କି ଲାଜ! ପୁରା ସଳ ପୁରା ସଳ ପଇସା ଟୋକି ଭଳିଆ ଲାଜ ବୁଢ଼ୀର।
ଖାଇବା।
ହାଁ ହାଁ, କ'ଣ କ'ଣ ଖାଉଛୁ କହତି?
ଭାତ, ଆଳୁ, ଆଉ ଆଇଁଷ ଭଜା।
ଆଇଁଷ ଭଜା। ହେଁ, ଆଉ କୁଆଡ଼େ ଗଲା ତୋ ରଜା?
ରଜା?
ହଁ।
ପଳେଇଲା।
ଏ ତୋ ରଜା ଡାକୁନୁ ଗୋ।
ମୋର ରଜା ନାଇଁ।
ବୁଢ଼ୀ ଖୁସି ତ? ହାଁ?
ଖୁସି।
ଖୁସି। ହାଁ, ଏ ବୁଢ଼ୀ ଦେଖ ସାଙ୍ଗମାନେ, ବୁଢ଼ୀର କି ଲାଜରେ ଭାଇ, ବାପା, ଏଇ ବାବା, କି ଲାଜ, ଏଇ ବାବା। ଏତେ ଲାଜ, ଏତେ ଲାଜ। ହାଁ, କୋଉଠି ରଖିଥିଲ? ହାୟ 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 ହାୟ, ଏତେ ଲାଜ କୋଉଠି ରଖିଥିଲ ମ?
ଆଉ କିଛି।
ଏ ବୁଢ଼ୀକି ମୁଁ ଫେରାର କରିଦେବି କୁଆଡ଼େ ସାଙ୍ଗମାନେ, ହେଲା। ସିଆଡ଼େ ଭୁବନେଶ୍ୱର ଆଡ଼େ ନେଇକି ଫେରାର ଫେରାର କରିଦେବି, ହେଲା। ଏ ପେଣ୍ଠି, ଏ ବୁଢ଼ୀକି ଫେରାର କରିଦଉଛି। ଆଁ, ହେଲା, ଭୁବନେଶ୍ୱର ଆଡ଼େ ନେଇଯାଉଛି। କି ଲାଜ କରୁଛି ଦେଖିଆ ନୁ, ଷୋଳ ପଇସା ଟୋକି ଭଳିଆ। ହେଁ, ବୁଢ଼ୀ ତ ପୁରା ରଙ୍ଗବତୀ ଆଉ। ଆଁ? ରଙ୍ଗବତୀ କାଇଁ, କଣ କହୁ କହନି ସାଙ୍ଗମାନଙ୍କୁ ଆମର। ହଁ, ଆଉ ଗୋଟେ ବୁଢ଼ା ଖୋଜିବା କି?
ନା ନା।
ହାଁ, ଏ ମୁଁ ଖୋଜିଦେବି।
ନା।
କଣ ପାଇଁ? ହାଁ ହାଁ, ମୁଁ ଖୋଜିଦେବି, ଆଉ ଗୋଟେ ବୁଢ଼ା ଖୋଜିଦେବି। ଆଁ?
ନା।
ହାଁ, କଣ ପାଇଁ? ଶଳା ବୁଢ଼ା ପାଖରେ ରହିବୁ, ମସ୍ତ ରହିବୁ ଆଉ। ହାଁ, ଏ ବୁଢ଼ୀ, ସାଙ୍ଗମାନେ, ଗୋଟେ ବୁଢ଼ାଟି ଦେଖିଲ, ଗୋଟେ ବୁଢ଼ାଟି ଦେଖିଲ?
ନାଇଁ ନାଇଁ।
ବୁଢ଼ୀ ପାଇଁ।
ନା ନା, ଆମକୁ ଦରକାର ନାହିଁ।
ସାଙ୍ଗମାନେ, ତ ରିକ୍ୱେଷ୍ଟ କରି କହୁଛି, ୟା ପାଇଁ ଗୋଟେ ବୁଢ଼ୀ ଜଲ୍ଦି ଜଲ୍ଦି ଦେଖ, ଏ ବୁଢ଼ା ଜଲ୍ଦି ଜଲ୍ଦି ଦେଖ, ହେଲା। ସରି, ବୁଢ଼ୀ କହିଦେଲି, ହେଲା। ବୁଢ଼ା ଟିକେ ଜଲ୍ଦି ଜଲ୍ଦି ଦେଖ, ବୁଢ଼ୀ ହଇରାଣ ହଉଛି ଏକୁଟିଆ, ହେଲା। ବୁଢ଼ା ବୁଢ଼ୀ ରହିବେ ଶାନ୍ତିରେ। ହାଁ, କଣ ବୁଢ଼ା ତ ଅଧା ବାଟ ଛାଡ଼, ଆଉ ଗୋଟେ ବୁଢ଼ାଟି ଦେଖିବା। ହାଁ?
ନାଇଁ ନାଇଁ, ଲୋଡ଼ା ନାଇଁ।
ଲୁଡ଼ା ନାଇଁ, ଲୁଡ଼ା ଅଛି, ଲୁଡ଼ା ଅଛି। ବୁଢ଼ୀ କି ଲୁଡ଼ା ଅଛି ବୁଢ଼ା। ହାଁ, ବୁଢ଼ୀ ଖାଲି ମନ ଆଡ଼କୁ କହୁଛି ନାଇଁ ନାଇଁ ନା ଆଉ। ହାଁ, ପଖାଳ କଂସାରେ ଯୋଉ ମଜା କୋଉ ବଡ଼ ଘରେ କାଇଁ, ନାଇଁ କି? ହାଁ, ବୁଢ଼ୀ, ଗୀତ ଟିକେ ଗାଇଲୁ।
ନାଇଁ।
ହେଁ?
ମତେ ଗୀତ ଆସୁନାହିଁ, ମୁଁ ଗାଇବି।
କି ଗୀତ ହେଲେ ଟିକେ ଗାଇଲୁ, ଟିକେ ଗା, ଯୋଉ ଗୀତ ଆଉଛି ସେ ଗୀତ ଗା। ହୁଁ।
ନାଇଁ ନାଇଁ।
ନାଇଁ?
ବେଗି ଗାଇଲେ।
ବୁଢ଼ା ପାଇଁ ଗୋଟେ ବୁଢ଼ୀ ଖୋଜିବା ନା ରେ ଭଣଜା ପିଲା? ଏ ବୁଢ଼ୀ ପାଇଁ ଗୋଟେ ବୁଢ଼ା ଖୋଜିଦବା ନା? ହେଁ? ଏ ବୁଢ଼ୀକି ଆଉଥରେ ବାହାଘର କରେଇଦବା ନା? ହେଁ, ହଁ, ଏ ବୁଢ଼ୀକି ଆଉଥରେ ବାହାଘର କରେଇଦବା, ହେଲା। ହେଲା, ତୁ ବାହା ହବୁ ନା? ଆଉ କିଏ ବାହା ହବ?
ଅଜା, ଅଜା।
ଅଜା, ଅଜା ଖୋଜିବା। ଅଜା, ସେ ଅଜା ନାଇଁ ମ, ସେ ଅଜା ତ ତା ପୁଅ। ଏ ବକରେ ପେଣ୍ଠି ଭାଇ, ତୋ ପୁଅକୁ କହିଲି ତ ବୁଢୀ ପାଇଁ ତୁ ବାହା ହବୁ ବୋଇଲେ, ନା ମୋ ଅଜା ବାହା ହବ ବୋଲୁଛି। ହେଁ?
ଏଇ ସାଇ, ବୁଢ଼ୀ ପାଇଁ ଗୋଟେ ବୁଢ଼ା ଖୋଜିବା ତ?
ହଁ।
ହାଁ, ସିଆଡ଼େ ଭୁବନେଶ୍ୱର ଆଡ଼େ ନେଇଯିବା ନା ବୁଢ଼ୀକି?
ହଁ।
ଭୁବନେଶ୍ୱର ଆଡ଼େ ନେଇଯିବା ନା? ହଁ। ଏ ସାଇ, ବୁଢ଼ୀକି ସିଆଡ଼େ ଭୁବନେଶ୍ୱର ଆଡ଼େ ନେଇଯିବା ନା? ଆମେ ଯୋଉ ରହୁଛେ ଭୁବନେଶ୍ୱର ଆଡ଼େ।
ହଁ।
ନେଇକି ସିଆଡ଼େ ବୁଢ଼ା ଗୋଟେ ଦେଇଦବା, ହେଲା? କତି କତି ବୁଢ଼ୀ କତି କ ବାହା ହବୁ ନା ନାଇଁ କହ।
ଭାବୁ କଣ?
ପଚାରେ, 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 ପଚାରେ ସାଇ, ପଚାରେ ଏ ସାଇ।
ଦେଖ ଦେଖ ଦେଖ।
ଏ ସାଇ, ପଚାରେ, ପଚାରେ। ହଁ, କ ବାହା ହବୁ ନା ନାଇଁ ପଚାରେ।
ଭାବୁ ନା ଭାବୁ।
କ ମତେ ବାହା ହବୁ ନା ନାଇଁ?
ଭାବୁ ନା।
ହଁ, ପଚାରେ, ତା ପାଖରେ ତା ପାଖରେ ରହ। ହଁ, କହ କହ କହ, ମତେ ବାହା ହବୁ? ଏ ସାଇ, କହ, ମତେ ବାହା ହବୁ ନା ନାଇଁ?
ଏ ରଞ୍ଜୁ, ଦେଖିଲା।
କହ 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 ସାଇ।
ଏ ଭାବୁ ନା।
ହଁ, କହ ମତେ। ଓ ଚୁମା, ହଁ, ଚୁମା ଗୋଟେ ଦେଇଦେ ବୁଢୀ, ବୁଢୀ ଚୁମା ଗୋଟେ ଦେଇଦେ। ବୁଢୀ, ଏ ବୁଢୀ, ଏ ସାଇ, ସାଇ, ବୁଢୀ ଚୁମା ଗୋଟେ ଦେଇଦେ ଦେ।
ଆଟି।
ଆ ଭଣଜା ପିଲା, ଆ ଆମ କଥା ଶୁଣେଇ ନାଇଁ ମୋ ବୁଢୀ କିଛି କରିବେନି ଆମ। ଏ ଏ ଏ ବୁଢୀ, କଣ ବୁଢାଟି ଖୋଜିବା ତ? ହଁ।